ମାନେ ଆସିଛନ୍ତି ମୋ ଘରକୁ। ଥଣ୍ଡା ଥଣ୍ଡା ପାଗରେ ଥଣ୍ଡା ଥଣ୍ଡା ପାଗରେ ଖାଉଛନ୍ତି ବିସ୍କୁଟ ବସି।
ସବୁ ମାଙ୍କଡ଼ ମାନେ ଖାଇଗଲେ। କେତିକିଟା ପାଟିରେ ପୁରେଇଛି।
ଇଏ
ଇଏ ଆମ ମାମୁଁ ମାଙ୍କଡ଼ ମଉସା।
ହନୁ ଅଜା ଆଜି ଆଇଛି ଆମ ଘରକୁ। ବିସ୍କୁଟ ଖାଇଦେଇ ହେଇଲା ଡିଆଁ।
ସେ ତା ଛୁଆକୁ ନେଇକି ଆଇଛି।
ଥଣ୍ଡା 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 ପାଗରେ।
ଇଏ ତ
ଏଇ ଏଇ, ରୁହ ରେ, ରୁହ ରେ, କାହିଁକି ଏମିତି ହଉଛ ରେ?
ଆହୁରି ଅଛି, ନିଅ। ଥଣ୍ଡା ତା ପାଇଁ ଭାଉଜ ଟିକେ ପକୁଡ଼ି କରିକି ଆଣନ୍ତୁ ସିନା। ପକୁଡ଼ି ଟିକେ ହେଲେ ଥଣ୍ଡା ପାଗରେ ଭଲ ଲାଗିବ ତାଙ୍କୁ ଖାଇବା ପାଇଁ। ଭାଉଜ, ଯାଅ ଗରମ ଗରମ ପକୁଡ଼ି ନେଇକି ଆସିବ।
ତାଙ୍କ ଗୋଡ଼ରେ ତେଲ ମାଲିସ କରିଦିଅ, ମାଙ୍କଡ଼ ମାନଙ୍କୁ ଥଣ୍ଡା ହେଇଯିବ।
ତେଲ ତ ନାହିଁ, ରିଫାଇନ୍ ତେଲ ଟିକେ ମାରିଦେବା କି ନା ସୋରିଷ ତେଲ ଟିକେ ପେଇଦେବା? ପେଟ ପୁରିଗଲାଣି, ଆଉ ବିସ୍କୁଟ ଖାଇବେନି। ଯାଅ ଟିକେ ସ୍ନାକ୍ସ ବନେଇକି ଆଣ।
ଇ
ଏ କାମୁଡ଼ି ଦେବ ନା କଣ?
ହନୁ ଅଜା ଆଜି ଆସିଛି ଆମ ଘରକୁ ରେ।
ମାନେ ଗୋଟେ ହାତରେ ପାଟିରେ ଗୋଟେ, ଦି ହାତରେ।
ହାୟ ହାୟ, ଏଇ।
ଏ ଛାଡ଼ ବେ, ଛାଡ଼।
ଦବ ଦବ ଗୋଟେ ତମକୁ।
ଏ ହି, ପାଡ଼ି ଦେଲା, କି ଗନ୍ଧ ବେ! ମାଙ୍କଡ଼ ଅଜା ପାଡ଼ି ଦେଲେ। ଆଉ କିଏ ନବ?
ମାଙ୍କଡ଼ କୁହ ନା, ତାଙ୍କୁ ଖରାପ ଲାଗିବ। ହନୁ କୁହ।
ଆଚ୍ଛା, ହନୁ।
ହନୁ ଅଜା।
ଆଉ ଖାଇବନି? ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପକୁଡ଼ି ଦରକାର ତାକୁ। ବିସ୍କୁଟରେ ମନ ଶାନ୍ତି ହଉନି। ତାକୁ ଟିକେ ଚାହା ଆଣିକି ଦିଅ ଭାଉଜ। ଭାଉଜ ଏବେ ତାକୁ ଚାହା କରିକି ଦେବେ ଆମର। ଭାଉଜ, ଟିକେ ଗରମ ଗରମ ଚାହା ଦିଅ ବିସ୍କୁଟ ହନୁକୁ। ଭାଉଜ ବିସ୍କୁଟ ଦେଇକି ମନ ତାଙ୍କର ଭାରି ଖୁସି ଆଜି। ଆଜି ସେ ପ୍ୟାକେଟ୍ ଯାକ ବିସ୍କୁଟ ସବୁ ସାରିବ ନା କ'ଣ? ଟିକେ ଅନାଅ ଟିକେ। ସବୁ ଯାକ ବିସ୍କୁଟ, ପ୍ୟାକେଟ୍ ଯାକ ବିସ୍କୁଟ ସବୁ ସାରିଦେବ। ଆଁ, 2 ପ୍ୟାକେଟ୍ ବିସ୍କୁଟ ଦେଇସାରିଲେଣି, ଆହୁରି ବିସ୍କୁଟ। ଏମିତି ମୋ ଭାଇର ପଇସାଟା ସବୁ ମାଙ୍କଡ଼ ପିଛରେ ସାରି ଦଉଛ ଆଉ। ଇଏ ବାବାରେ, ଇଏ ପୁରା ଅଜା।
ହନୁ ଅଜା।
ହାଇ କରିଦେ ହନୁ, ହାଇ। ତା ପାଟିରେ ଟିକେ ଖୋଇଦଉନା ଭାଉଜ, ତା ଟିକେ ଖୋଇଦିଅ।